ଯଦି ବ୍ୟବସାୟ କରୁଛନ୍ତି, ତାହେଲେ ଲାଭ ସୁନିଶ୍ଚିତ, ଭଲ ଲାଭ, ଭଲ ଆୟ କରିବେ। ଯେଉଁମାନଙ୍କର ଉତ୍ତର ପୂର୍ବ ବାୟୁ କୋଣରେ ତାଙ୍କର ମୁଖ୍ୟ ଦ୍ୱାର, ଗୋଟେ କୋଣରେ ହେଇଥିବ ଆପଣଙ୍କର ଉତ୍ତର, ଗୋଟେ ଦିଗ ହେଇଥିବ ଆପଣଙ୍କର, ଗୋଟେ କୋଣର ଦିଗ ହେଇଥିବ ପଶ୍ଚିମ। ତେଣୁ ସିଧାଟା ହେବ ଉତ୍ତର ପଶ୍ଚିମ। ତେଣୁ ଏଇ ଉତ୍ତର ପଶ୍ଚିମ ଭାଗରେ ଯଦି ଆପଣଙ୍କର ମୁଖ୍ୟ ଦ୍ୱାର ଅଛି, ତାହେଲେ ଆପଣ ସକାଳୁ ଆଜି କୌଣସି ବି କାର୍ଯ୍ୟରେ ବାହାରକୁ ଗଲାବେଳେ ଟିକେ ପ୍ରତିକାର କରିକିରି ଯିବେ। ଜୁନ୍ 7 ରବିବାର, ଏହି 5 ଗୋଟି ରାଶି ପାଇଁ ରହିଛି ବିପଦ। ଏଣୁ ରୁହନ୍ତୁ ସତର୍କ ଏବଂ କ'ଣ କରିବେ ପ୍ରତିକାର। ତେବେ ଦିନର ମହତ୍ତ୍ୱ କ'ଣ ରହିଛି, ଆପଣଙ୍କର ରାଶିର ରାଶିଫଳ କ'ଣ ରହିଛି, ତା ସହିତ ରାହୁକାଳ, ଯୋଗିନୀ ସ୍ଥିତି, ଘାତ ବାର, ଏସବୁ ଜିନିଷକୁ ଆମେ ବହୁତ ଅଳ୍ପ ସମୟରେ ମୁଁ ଆପଣଙ୍କୁ ଜଣେଇବି। ତେବେ ପୁରା ଆମର ଏହି କାର୍ଯ୍ୟକ୍ରମଟିକୁ ଦେଖନ୍ତୁ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋ ନ୍ୟୁମରୋଲୋଜିଷ୍ଟ ଏବଂ ଆଷ୍ଟ୍ରୋ ବାସ୍ତୁ ଏକ୍ସପର୍ଟ ଡକ୍ଟର ସରୋଜ ମହାରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଜୁନ୍ 7 ତାରିଖ ରବିବାର, ଜ୍ୟେଷ୍ଠ କୃଷ୍ଣପକ୍ଷ ସପ୍ତମୀ ତିଥି, ଧନିଷ୍ଠା ନକ୍ଷତ୍ର ଏବଂ କୁମ୍ଭ ରାଶିରେ ଚନ୍ଦ୍ରମା ବିଦ୍ୟମାନ ଅଛନ୍ତି। ତେଣୁ ଏହି ଦିନରେ ଜନ୍ମିତ ବ୍ୟକ୍ତିଙ୍କର ହେବ କୁମ୍ଭ ରାଶି। ତେବେ ପ୍ରଥମେ ଆମେ ଜାଣିବା ରାଶିମାନଙ୍କର ଫଳ ଏବଂ ସେହି ରାଶିଫଳ ଭିତରେ ଲୁଚି ରହିଛି ଆପଣଙ୍କର ରାହୁକାଳ ସମ୍ପର୍କରେ, ଯୋଗିନୀ, ନିଷେଧ ଖାଦ୍ୟ ଏବଂ ଘାତବାର ସମ୍ପର୍କରେ। ତେଣୁ କାର୍ଯ୍ୟକ୍ରମଟିକୁ ପୁରା ଦେଖନ୍ତୁ। ପ୍ରଥମେ ଆରମ୍ଭ କରିବା ମେଷ ରାଶି ସମ୍ପର୍କରେ। ମେଷ ରାଶି ପାଇଁ ବିଶେଷ କରିକିରି ଆଜି ସତର୍କ ରହିବେ ଘାତବାର ଯୋଗୁଁ। ତେଣୁ ଘାତବାରର ପ୍ରତିକାର ତ ମୁଁ ଆଗକୁ କହିବି, କିନ୍ତୁ ଦିନଟି ଆପଣଙ୍କ ପାଇଁ ଭଲ ରହିଛି। ଯଦି ବ୍ୟବସାୟ କରୁଛନ୍ତି, ତାହେଲେ ଲାଭ ସୁନିଶ୍ଚିତ, ଭଲ ଲାଭ, ଭଲ ଆୟ କରିବେ। ଧନଧାନ୍ୟ କ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ। ତା ସହିତ ଆପଣଙ୍କର ପଡ଼ୋଶୀମାନେ, ଆପଣଙ୍କର ଯେଉଁମାନେ ପବ୍ଲିକ୍ ରିଲେସନ୍, ପବ୍ଲିକ୍ ସମ୍ପର୍କରେ ଅଛନ୍ତି, ସେମାନଙ୍କର ପାଇଁ ଦିନଟି ଆଜି ବହୁତ ଭଲ। ଆପଣ ଆଜି ଆକର୍ଷଣର କେନ୍ଦ୍ରବିନ୍ଦୁ ହେବେ। ଯେଉଁଠି କିଛି ଆପଣ ମନ୍ତବ୍ୟ ରଖିବେ, ସବୁ ଜାଗାରେ ଆପଣଙ୍କର କଥାଟାକୁ ଶୁଣାଯିବ। ତେଣୁ ଘାତ ବାର ଯୋଗୁଁ ଦୂର ଯାତ୍ରାରୁ ଟିକେ ନିବୃତ୍ତ ରୁହନ୍ତୁ। ଯଦି ଆପଣଙ୍କର ଆବଶ୍ୟକତା ବେଶୀ ନାହିଁ, ତାହେଲେ ଯାତ୍ରା ନିଷେଧ କରନ୍ତୁ। ତା ସହିତ ଆପଣଙ୍କର ବିଶେଷ ଗୃହିଣୀମାନେ ପରିବା ଆଦି ରୋଷେଇ କାର୍ଯ୍ୟ କଲାବେଳେ ବା ପରିବା କଟାକଟି ସମୟରେ ହେଉ, ଯାନବାହନ ଚଳାଚଳ କଲାବେଳେ ହେଉ, କିମ୍ବା କୌଣସି ଉପର ଜାଗାରୁ ତଳକୁ ଆସୁଛନ୍ତି କିମ୍ବା କୌଣସି ଏମିତି ଜାଗାରେ ଚାଲୁଛନ୍ତି ଯେଉଁଠି ଆଘାତ ଲାଗିବ, ସେ ସବୁ ସ୍ଥିତିରେ ପୁରା ଜଗି ରଖି ଚଳନ୍ତୁ। ତେଣୁ ଆଜି ଦିନଟିକୁ ଆନନ୍ଦ ଏବଂ ଘାତବାରର ପ୍ରତିଘାତ ଯାହା ସବୁ ରହିଛି ତାର ନିରାକରଣ ପାଇଁ ପ୍ରତିକାର କରନ୍ତୁ। ସକାଳେ ଆଜି ଓମ୍ କ୍ରାମ୍ କ୍ରିମ୍ କ୍ରୌମ୍ ଶ ଭୌମାୟ ନମଃ ଏହି ମନ୍ତ୍ରଟିକୁ ଆପଣ ଆଜି ସକାଳେ 21 ଥର ଜପ କରିନେବେ ଏବଂ ବାହାରକୁ ଯେତେବେଳେ ଯିବେ, ଆପଣଙ୍କର କଲର୍ର ବ୍ୟବହାର ଯେଉଁଟା କରିବେ ସେଟା ହେବ ହଳଦିଆ। ହଳଦିଆ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲଟେ ପାଖରେ ହଳଦିଆ ରଙ୍ଗର କିଛି ଗୋଟେ କଲର୍ର କପଡ଼ା ତାକୁ ମଧ୍ୟ ଫୋଲ୍ଡ କରିକି ରଖିଦିଅନ୍ତୁ। ତାହେଲେ ଦେଖିବେ ଆପଣଙ୍କର ଦିନର ଯେଉଁ ଅଶୁଭ ସ୍ଥିତି ରହିଛି ତାହା ଦୂରେଇ ଯିବ ଏବଂ ଶୁଭ ଫଳରେ ବୃଦ୍ଧି ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ପାଇଁ ଯେଉଁପରି ଭାବରେ ଗ୍ରହମାନଙ୍କର ସ୍ଥିତି ରହିଛି, କର୍ମକ୍ଷେତ୍ରରେ ଉନ୍ନତି ହେବ। ରବିବାର ଗଭର୍ଣ୍ଣମେଣ୍ଟ ଚାକିରି ଆଜି ସବୁ କ୍ଷେତ୍ରରେ ସିନା ଛୁଟି, ବଟ୍ ପ୍ରାଇଭେଟ୍ କ୍ଷେତ୍ରରେ ହେଉ, ମିଡ଼ିଆ କ୍ଷେତ୍ରରେ ହେଉ, ଆମେ ଦେଖୁଛୁ ସବୁବେଳେ କର୍ମ କରୁଛନ୍ତି ଲୋକ। ତେଣୁ ସେଥିପାଇଁ ମଧ୍ୟ ମୁଁ କିଛି କମେଣ୍ଟ ଦେଖିଥିଲି, ରବିବାର ତ ଛୁଟି, କର୍ମକ୍ଷେତ୍ରରେ କ'ଣ ହେବ? କିନ୍ତୁ ଛୁଟି ସିନା ଗଭର୍ଣ୍ଣମେଣ୍ଟ ଯେଉଁମାନେ ସରକାରୀ ଚାକିରିରେ ଅଛନ୍ତି, କିନ୍ତୁ ଯେଉଁମାନେ କାମ କରୁଛନ୍ତି, ଯେମିତିକି କର୍ମ କହିଲେ ବ୍ୟବସାୟ, କର୍ମ କହିଲେ ଚାକିରି ମଧ୍ୟ, ଯେଉଁଠି ଆପଣଙ୍କର କ୍ଷମା ଉପାର୍ଜନ କରୁଛନ୍ତି। ତେଣୁ ସେ ସ୍ତରଟିରେ କୌଣସି ବାର 24 ଆୱାର ସବୁବେଳେ କିଛି ନା କି କାହାର ଦିନବେଳା କାମ ରହୁଛି, କାହାର ନାଇଟ୍ ସିଫ୍ଟରେ ନାଇଟ୍ କାମ ରହୁଛି। ତେଣୁ ସେମିତି ନ କରି ଆପଣଙ୍କର କର୍ମକ୍ଷେତ୍ରଟିକୁ ଯେହେତୁ ଶୁଭ ରହିଛି, କୌଣସି ନା କୌଣସି ଆପଣ ଯାହା କାମ କରନ୍ତୁ, ବ୍ୟବସାୟ ବାଣିଜ୍ୟ କରନ୍ତୁ ୟା ତ ଫିର ଚାକିରି କରନ୍ତୁ, ସେ କ୍ଷେତ୍ରରେ ଆପଣଙ୍କର ଶୁଭ ଫଳ ପାଇବେ। ତା ସହିତ ପାରିବାରିକ ସ୍ଥିତି ଭଲ ରହିବ, ମାନସିକ ସ୍ଥିତି ମଧ୍ୟ ଭଲ ରହିବ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆଜି ସକାଳେ ଟିକେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିକିରି କର୍ମକ୍ଷେତ୍ରକୁ ଯାଆନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରିନେବେ ଏବଂ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ ଏବଂ ନିଜ କର୍ମକ୍ଷେତ୍ରକୁ ଯିବେ। ତାହେଲେ ଦେଖିବେ ଦିନଟିରେ ଯେଉଁ ଶୁଭତ୍ୱ ରହିଛି ଆହୁରି ବହୁ ମାତ୍ରାରେ ବୃଦ୍ଧି ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ପାଇଁ ବିଶେଷ କରିକିରି ଆଜି ଜଗି ରଖିକିରି ଚଳନ୍ତୁ। କୌଣସି ନା କୌଣସି କ୍ଷେତ୍ରରେ ଆପଣ ଆଜି ବିବାଦିତ ଘେର ଭିତରେ ପଶିଯିବେ ବା ଅପମାନିତ ହୋଇପାରନ୍ତି। ନିଜର ପଡ଼ୋଶୀକୁ ନେଇକରି ହେଉ କୌଣସି କଳି ଝଗଡ଼ା ସ୍ଥିତି ସୃଷ୍ଟି ହୋଇପାରେ, ସେଥିପାଇଁ ସତର୍କ ରହିବେ। ତା ସହିତ ପାରିବାରିକ ସ୍ଥିତିରେ ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳି ଝଗଡ଼ା ଆଦି ଘଟିପାରେ। ସେଥିପାଇଁ ଆଜି ଦିନଟିକୁ ବିଶେଷ କରି ସତର୍କ ରହିକିରି କାଟନ୍ତୁ। ନିଜର ବାକ୍ ସଂଯମତା ରକ୍ଷା କରନ୍ତୁ। ଅନ୍ନେସେସରି କାହା ସହିତ ନହେଲେ କିଛି ମନ୍ତବ୍ୟ ନିଜର ଦିଅନ୍ତୁ ନାହିଁ। ଏହା ହେଉଛି ପ୍ରତିକାର। ତା ସହିତ କିଛି ଆମଙ୍କର ଉପଚାର କରିବା, ଯେମିତିକି ଆପଣ ଆଜି ଓಂ ବୁଂ ବୁଦ୍ଧାୟ ନମଃ ଏହି ମନ୍ତ୍ରକୁ ଆପଣ ସକାଳେ କିଛି ସମୟ ଜପ କରିନିଅନ୍ତୁ। 21 ଥର, 51 ଥର, 108 ଥର ନିଜ ସମୟ ମୁତାବକ ଜପ କରିନିଅନ୍ତୁ।
ଜପ କରିବା ଦ୍ୱାରା ଏସବୁ ଅଶୁଭତ୍ୱ ଖଣ୍ଡନ ହେବ ଏବଂ ସବୁଜ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିନେବେ। ତାପରେ ଦେଖିବେ ଆପଣଙ୍କର ଦିନଟି କେତେ ଶୁଭମୟ ରହୁଛି, ଯାହା ବି କିଛି ଅଶୁଭତ୍ୱ ରହିଛି ତାହା ଦୂରେଇ ଯିବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ଯେଉଁପରି ଗ୍ରହଙ୍କର ସ୍ଥିତି ରହିଛି, ଆଜି ଆପଣଙ୍କର ବାଧାବିଘ୍ନର ଦିନ ଟିକେ। ସେଥିପାଇଁ ପ୍ରତ୍ୟେକଟି କ୍ଷେତ୍ରରେ ଘାତ ପ୍ରତିଘାତ ଦେଇକରି ଗତି କରିବେ। ଯାହା ବି କିଛି କାମରେ ହାତ ମାରିବେ, ବହୁତ ମାନେ ଚାନ୍ସ ଅଛି କି ସେଟା ବିଫଳତା ହେବ କିମ୍ବା କିଛି ନା କିଛି ଘାତ ସୃଷ୍ଟି ହେବ ବା କିଛି ପ୍ରତିଘାତ ଆସି ପହଞ୍ଚିବ, ଯେଉଁଟାକି ସେ କାମ ଆରମ୍ଭ କରିପାରିବେ ନାହିଁ। ତା ସହିତ ଆପଣଙ୍କର କୌଣସି ପ୍ରକାର ମାନସିକ ଯନ୍ତ୍ରଣା ବା ଯେମିତି କିଛି ବନ୍ଧୁବାନ୍ଧବଙ୍କର ଅସହଯୋଗ, ଏହିପରି ଭାବରେ ସ୍ଥିତିଟି ଦିନଟି ରହିବ। ସେଥିପାଇଁ ଜଗି ରଖିକିରି ଚଳନ୍ତୁ, ପ୍ରତିକାର ନିଶ୍ଚିତ ଭାବରେ କରନ୍ତୁ। କ'ଣ କରିବେ ନା ଓମ୍ ସୋମ ସୋମାୟ ନମଃ ମନ୍ତ୍ରକୁ 108 ଥର ନିଶ୍ଚିତ ଜପ କରିବେ। ସ୍ନାନ କରିସାରିଲା ପରେ ପୂର୍ବକୁ ମୁହଁ କରିକିରି ଧଳା ରଙ୍ଗର ପୋଷାକ ନିଜର ପୋଷାକ ମାଧ୍ୟମରେ କିମ୍ବା ରୁମାଲ ମାଧ୍ୟମରେ ଏଇ ରଙ୍ଗଟିକୁ ଦିନମାନ ବ୍ୟବହାର କରିବେ ଏବଂ ମଥାରେ ଆପଣଙ୍କର ବିଶେଷ କରିକି ଚନ୍ଦନର ତିଳକଟି ରହିବା ଦରକାର। ତାହେଲେ ଦେଖିବେ ଅନେକ ସମସ୍ୟାର ସମାଧାନ ହେବ, ଘାତ ପ୍ରତିଘାତ ଆପଣଙ୍କଠୁ ଦୂରେଇ ରହିବ, ଶୁଭ ଫଳର ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ଯଦି ଦେଖିବା, ଆପଣଙ୍କର ଶୁଭ ଅଶୁଭ ଆଜି ମିଶ୍ରିତ ଫଳ ରହିଛି। କିଛି କିଛି ମାତ୍ରାରେ ଖରାପ ଫଳ ରହିଛି। କ'ଣ ନା ବିଶେଷ କରି କାହା ସହିତ କଳି ଝଗଡ଼ା ଆଜି ସ୍ଥିତି ସୃଷ୍ଟି ହୋଇପାରେ, ସେଥିପାଇଁ ସତର୍କ ରୁହନ୍ତୁ। ଶୁଭ ରହିଛି କହିଲେ ଧନ ଆପଣଙ୍କର ଆଗମନ ହେବ, ତେଣୁ ଧନ ସ୍ଥିତି ଠିକ୍ ରହିଛି, କିନ୍ତୁ ପାରିପାର୍ଶ୍ୱିକ ସ୍ଥିତି କଳି ଝଗଡ଼ାର ସ୍ଥିତି ଭରି ରହିବ। ତେଣୁ ଏସବୁ କ୍ଷେତ୍ରରୁ ନିଜକୁ ଦୂରେଇ ରଖନ୍ତୁ ପ୍ରଥମେ। ତା ସହିତ ଆଜି ସକାଳେ ପ୍ରତିକାର କରନ୍ତୁ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଆପଣ ଜପ କରିନେବେ ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ର ଛୋଟିଆ ବହିଟିଏ 10 ମିନିଟ୍ ଲାଗିବ, ତାକୁ ପଢ଼ି ନେବେ। ତାହେଲେ ଦେଖିବେ ଦିନଟି ଆପଣଙ୍କର ଯାହା ବି କିଛି ଅଶୁଭତ୍ୱ ରହିଛି ସେସବୁ ଦୂରେଇ ଯିବ ଏବଂ ଅନେକ ଶୁଭ ଫଳର ପ୍ରାପ୍ତି ହେବ। ଏବଂ ବାହାରକୁ ଗଲାବେଳେ ଗୋମାତାଙ୍କର ଟିକେ ସେବା କରିନିଅନ୍ତୁ, କିଛି ଖାଦ୍ୟ ଦିଅନ୍ତୁ, ତାଙ୍କର ମଥାରେ ଟିକେ ଆଉଁସି ଦିଅନ୍ତୁ, ତାଙ୍କ ପାଖରେ ମାନେ ନିଜର ମନର ଭାବନା ଯେଉଁଟା ଶୁଭ ଫଳ ପ୍ରାପ୍ତି ପାଇଁ କାମନା କରିକିରି ଯାଆନ୍ତୁ। ଦେଖିବେ ସବୁ ସମସ୍ୟା ଦୂରେଇ ଯିବ, ଶୁଭ ଫଳର ନିଶ୍ଚିତ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଯଦି ଦେଖିବା, ତାହେଲେ କନ୍ୟା ରାଶି ପାଇଁ ସବୁ କ୍ଷେତ୍ରରେ ବିଜୟ ଲାଭ କରିବେ। ଯାହା ବି କିଛି କାର୍ଯ୍ୟ ଅଟକି ରହିଯାଇଥିଲା ସେ ସବୁ ଆପଣଙ୍କର ତାକୁ ଠିକ୍ଠାକ୍ ମ୍ୟାନେଜ୍ କରିନେବେ ବା ପ୍ଲାନିଂ ଆଜି କରିନେବେ। ତା ସହିତ ଯେଉଁ ଶତ୍ରୁମାନେ ଆଗରୁ କିଛି ହଇରାଣ ହରକତ ଭିତରେ ରହିଥିଲେ ସେମାନେ ମଧ୍ୟ ଆପଣଙ୍କଠୁ ଆଜି ଦୂରେଇ ରହିବେ। ମାନସିକ ଶାନ୍ତି, ପାରିବାରିକ ଶାନ୍ତି ସବୁ ପ୍ରାପ୍ତ ହେବ। ତେଣୁ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ଆଜି କ'ଣ କରିବେ ନା ସକାଳେ ସ୍ନାନ ଆଦି କର୍ମ ସାରିକିରି ଭଗବାନ ବିଷ୍ଣୁଙ୍କୁ ଟିକେ ଆରାଧନା କରିବେ। ଓಂ କ୍ଲିଂ କୃଷ୍ଣାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରିନେବେ। ଆପଣ ଗ୍ରୀନ୍ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିନିଅନ୍ତୁ। ଦେଖିବେ ଦିନଟିକୁ ଅତ୍ୟନ୍ତ ଆନନ୍ଦରେ ଆପଣ ଉପଭୋଗ କରିପାରିବେ। ପରବର୍ତ୍ତୀ ରାଶି ଯିବା ପୂର୍ବରୁ ଜାଣିବା ଆଜିର ରାହୁକାଳ ସମ୍ପର୍କରେ। ରାହୁକାଳ ରହିଛି ଦିନ 4:45ରୁ ସନ୍ଧ୍ୟା 6:24 ପର୍ଯ୍ୟନ୍ତ। ଏହି ସମୟରେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରିବା କଥା ନୁହେଁ, ଯାହା କରିବା ଦ୍ୱାରା ଆଗକୁ ତାର ମାନେ ଅଶୁଭ ଫଳ ହିଁ ପ୍ରାପ୍ତି ହେବ। ତେବେ ଏହି ସମୟଟିକୁ ଆଭଏଡ଼ କରନ୍ତୁ। ପରବର୍ତ୍ତୀ ରାଶି ତୁଳା ରାଶି ସମ୍ପର୍କରେ ଜାଣିବା। ତୁଳା ରାଶି ହେଉଛି ଆପଣଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ ରହିଛି। କୌଣସି ଦୂରଯାତ୍ରା କରିପାରନ୍ତି, ଆମୋଦ ପ୍ରମୋଦରେ ଦିନଟିକୁ କଟିବ ଏବଂ ପାରିବାରିକ ଶାନ୍ତି, ମାନସିକ ଶାନ୍ତି, ପିଲାମାନଙ୍କ ସହିତ ଆପଣ ଅଧିକ ସମୟ ମଧ୍ୟ ଆଜି ବିତେଇବେ। ତା ସହିତ ମାନସିକ ଖୁସି, ପରିବାର ବର୍ଗ, ବନ୍ଧୁବାନ୍ଧବ ଆଦି ସମସ୍ତେ ଆପଣଙ୍କୁ ଆଜି ସାହାଯ୍ୟ ସହଯୋଗ କରିବେ। ତେଣୁ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ଆଜି ସକାଳେ ମହାଦେବଙ୍କୁ ଟିକେ ପ୍ରଣାମ କରିବେ, ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବେ। ଅସହାୟ ବ୍ୟକ୍ତିକୁ ଯଥାସମ୍ଭବ ଆଜି କୌଣସି ନା କୌଣସି ମାତ୍ରାରେ ସାହାଯ୍ୟ କରିନିଅନ୍ତୁ। ବାହାରକୁ ଯାଇକରି କରନ୍ତୁ ୟା ଘରୁ ମଧ୍ୟ କିଛି ଆଜିକାଲି ଡୋନେଟ୍ ପଠାଇବାଟା କିଛି ଅସମ୍ଭବ ବା ଅସୁବିଧା ନୁହେଁ। ତେଣୁ କୌଣସି ଆଶ୍ରମ ହେଉ, ଯେଉଁଠି ହେଉ, ଯେଉଁଠି ଲୋକମାନଙ୍କ ସୁବିଧା ପାଇଁ କାର୍ଯ୍ୟ କରାଯାଉଛି, କିଛି ଡୋନେଟ୍ କରିନିଅନ୍ତୁ। ତାହେଲେ ଦେଖିବେ ଦିନଟିର ପ୍ରଭାବ ଅତ୍ୟନ୍ତ ଶୁଭ ଫଳ ଦେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ପାଇଁ ଯେଉଁ ପରିସ୍ଥିତି ରହିଛି, ଅଶୁଭ ସ୍ଥିତି ଆଜି ଦିନମାନ ଦେଇଥିବାରୁ ସତର୍କ ରହିବେ। ଅଶୁଭର ଅର୍ଥ ସକାଳୁ ଖାଲି ଶୁଣିଦେଲେ ଯେ ଆମେ ଅଶୁଭ ଶୁଣିଦେବା, ରାଶିଫଳ ଶୁଣିଲେ ତ ମନଟା ଠିକ୍ ରହିବନି, ସେମିତି ନାହିଁ। ଯେଉଁ ସ୍ଥିତିଟା ଅଛି ତାକୁ ଯଦି ଆଗୁଆ ଜାଣିବା ତାହେଲେ ପଜିଟିଭଲି ଆମେ ସେ ସ୍ଥିତିରୁ ବାହାରି ପାରିବା। କାହିଁକିନା ଆମେ ଜାଣିଛେ ଯେ ଦିନଟି ସ୍ଥିତି ଭଲ ନାହିଁ, ତେଣୁ ହଠାତ୍ କିଛି କାହା କଥାରେ ପଡ଼ିକିରି ବଡ଼ ବଡ଼ ଇନଭେଷ୍ଟମେଣ୍ଟ କରିଦେବାନି। ସେ ସମୟରେ କାହା ସହିତ କଳି ଝଗଡ଼ା କରିବାନି, ଦିନଟି ଯେହେତୁ ସ୍ଥିତି ଠିକ୍ ନାହିଁ, ଆପଣଙ୍କର ବିପକ୍ଷ ରହିବ। ତେଣୁ ଏସବୁ ହେଉଛି ପ୍ରତିକାର କରିବାର ଅର୍ଥ ହେଉଛି ଆପଣ ଗୋଟେ ସଚେତନ ହେବେ। ତେଣୁ ରାଶିଫଳ ଦେଖିବା ଦ୍ୱାରା କୌଣସି ପ୍ରକାର ବିଭ୍ରାନ୍ତି ବା ମନରେ ଅଶାନ୍ତି ନୁହେଁ, ଆକୁ ବରଂ ସଦୁପଯୋଗ କରନ୍ତୁ। କରିବାକୁ ହେଲେ ଆପଣଙ୍କର ଦିନଟି ଭଲ ରହିବ। ତେବେ କ'ଣ କରିବେ?
ନା ସକାଳୁ ପ୍ରତିକାର କରିନେବେ। ଆପଣ ବିଶେଷ ମଥାରେ କର୍ପୂର, ଚନ୍ଦନ, କେଶର ଆକୁ ମିଶାଇ ଦେବେ ଏବଂ ମଥାରେ ତିଳକ ଧାରଣ କରିବେ। ତା ସହିତ ବାହାରକୁ ଯେତେବେଳେ ଯିବେ, ଗୋମାତାଙ୍କର ସେବା କରିବେ, ତାଙ୍କୁ କିଛି ଖାଦ୍ୟ ଦେଇଦେବେ। ତାହେଲେ ଦେଖିବେ ଦିନଟିର ଯାହା ବି କିଛି ଅଶୁଭତ୍ୱ ରହିଛି ତାହା ଦୂରେଇ ଯିବ, ଶୁଭ ଫଳର ପ୍ରାପ୍ତି ହେବ। ତେବେ ପରବର୍ତ୍ତୀ ରାଶିକୁ ଯିବା ପୂର୍ବରୁ ବର୍ତ୍ତମାନ ମୁଁ ଆପଣଙ୍କୁ କହିବି ଯୋଗିନୀ ସମ୍ପର୍କରେ, ଯେଉଁଟା କହେ ପ୍ରତ୍ୟେକ ଦିନ ଯୋଗିନୀଙ୍କର ସ୍ଥିତି କ'ଣ ରହିଛି, କେଉଁ ଦିଗକୁ ରହିଛି, ଯେଉଁ ଦିଗକୁ ଆମେ ଯାତ୍ରା କରିବା ଭଲ ନୁହେଁ। ତେବେ ଆଜି ରହିବେ ବାୟୁ କୋଣରେ। ବାୟୁ କୋଣ ଅର୍ଥ ଉତ୍ତର ଆଉ ପଶ୍ଚିମ ଏହି କୋଣ। ଆପଣଙ୍କର ଘରର ମୁଖ ସବୁବେଳେ ଘରର ଦିଗଟା ଏକ୍ଜାକ୍ଟ ଦିଗରେ ନଥାଏ, ପୂର୍ବ କିମ୍ବା ପଶ୍ଚିମ ଏମିତି ସିଧାସଳଖ ନଥାଏ। ତେଣୁ ବେଳେବେଳେ ଦେଖିବେ ଗୋଟେ ଗୋଟେ ଘର ଆପଣଙ୍କର କୋଣ ହେଇକିରି ଥାଏ, ତାକୁ କହନ୍ତି ବିଦିଶା ପ୍ଲଟ୍। ତେଣୁ ଯେଉଁମାନଙ୍କର ଉତ୍ତର ପୂର୍ବ ବାୟୁ କୋଣରେ ତାଙ୍କର ମୁଖ୍ୟ ଦ୍ୱାର, ଗୋଟେ କୋଣରେ ହେଇଥିବ ଆପଣଙ୍କର ଉତ୍ତର, ଗୋଟେ ଦିଗ ହେଇଥିବ ଆପଣଙ୍କର, ଗୋଟେ କୋଣର ଦିଗ ହେଇଥିବ ପଶ୍ଚିମ, ତେଣୁ ସିଧାଟା ହେବ ଉତ୍ତର ପଶ୍ଚିମ। ତେଣୁ ଏଇ ଉତ୍ତର ପଶ୍ଚିମ ଭାଗରେ ଯଦି ଆପଣଙ୍କର ମୁଖ୍ୟ ଦ୍ୱାର ଅଛି, ତାହେଲେ ଆପଣ ସକାଳୁ ଆଜି କୌଣସି ବି କାର୍ଯ୍ୟରେ ବାହାରକୁ ଗଲାବେଳେ ଟିକେ ପ୍ରତିକାର କରିକିରି ଯିବେ। କ'ଣ ଏହାର ବିଶେଷ ପ୍ରତିକାର ନା ଆପଣ ଏହି ଦିଗକୁ ପ୍ରଥମେ ଯାତ୍ରା ଆରମ୍ଭ କରିବେନି, ସେଥିପାଇଁ ପଛକୁ 10 କଦମ ଯିବେ ଭାରି, ତାପରେ ଆପଣ ଦକ୍ଷିଣାବର୍ତ୍ତ ହେଇକିରି ବାହାରିକିରି ବାହାରକୁ ଯିବେ। ହେଲେ ଆପଣଙ୍କର ଯୋଗିନୀର ମାନେ ଅଶୁଭତ୍ୱ ଆପଣଙ୍କୁ ପ୍ରାପ୍ତ ହେବନି। ଯୋଗିନୀଙ୍କ ଅଶୁଭତ୍ୱ ପ୍ରାପ୍ତ ହେଲେ କ'ଣ ହୁଏ ନା ହଠାତ୍ କରି ଯାଉ ଯାଉ ରାସ୍ତାରେ କିଛି ଦୁର୍ଘଟଣା ହେଇଯିବା, ଏସବୁ ଘଟିବାର ମାନେ 99% ଚାନ୍ସେସ୍। ଅଚାନକ ଆପଣଙ୍କର ଠିକ୍ଠାକ୍ରେ ଥିବେ, କିନ୍ତୁ ହଠାତ୍ ଗାଡ଼ି ସ୍ଲିପ୍ ହେଇଯିବ, ପଡ଼ିଯିବେ, ହଠାତ୍ କରି ପଛ ଆଡ଼ୁ କିଏ ବାଡ଼େଇ ଦେବ, ପଡ଼ିଯିବେ। ଏସବୁ ସ୍ଥିତି ହେଉଛି ଯୋଗିନୀଙ୍କର ବିଚାରକୁ ଯଦି ଆମେ ଆଭଏଡ଼ କରିବା, ତାହେଲେ ଏସବୁ ସ୍ଥିତିର ସମ୍ମୁଖୀନ ହେବାର ଚାନ୍ସେସ୍ ଅଛି। ସେଥିପାଇଁ ଯଦି ଜାଣିପାରିଲେ ଯେହେତୁ ଏହି ବାୟୁ କୋଣକୁ ଆପଣ ଯିବା ପାଇଁ କ'ଣ କରିକି ପ୍ରତିକାର କରିକିରି ଯିବେ। ଏବେ ଜାଣିବା ପ୍ରଥମ ପରବର୍ତ୍ତୀ ରାଶି ଧନୁରାଶି ସମ୍ପର୍କରେ। ଧନୁରାଶି ପାଇଁ ଯେଉଁପରି ଭାବରେ ଗ୍ରହଙ୍କର ସ୍ଥିତି ରହିଛି ଆଜି ଅତ୍ୟନ୍ତ ଶୁଭ, ସାହସ, ପରାକ୍ରମ ବଳରେ ପ୍ରତ୍ୟେକଟି କାର୍ଯ୍ୟରେ ଆପଣ ଶୁଭ ଫଳ ପାଇବେ। ବ୍ୟବସାୟ ସ୍ଥଳରେ ମଧ୍ୟ ଆପଣଙ୍କର ଆଜି ବହୁତ ଲାଭ ବଢ଼ିଯିବ ଏବଂ ବ୍ୟବସାୟ କ୍ଷେତ୍ର ହେଉ, ଫ୍ୟାକ୍ଟ୍ରି ଆଦି କ୍ଷେତ୍ରରେ ହେଉ, ସବୁଠି ଆପଣଙ୍କର ଆଜି ଆପଣଙ୍କର ସଫଳତାର ଯେଉଁ ଗାନ ଆପଣଙ୍କ ପାଇଁ ଆଜି ରହିଛି, ସମସ୍ତେ ଖୁସିରେ ଆପଣଙ୍କ ପ୍ରତି ମୋହିତ ହେବେ, ସମସ୍ତେ ଆପଣଙ୍କୁ ବାହା ବାହା କହିବେ। ତେଣୁ ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ଆଜି ସ୍ନାନ ଜଳରେ କିଛି ଗଙ୍ଗା ଜଳ ମିଶାଇବେ ଏବଂ ସ୍ନାନ କରିବେ ଏବଂ ଗାଧୋଇ ସାରିଲା ପରେ ଆପଣ ଟିକେ ନିଜର ବୃହସ୍ପତିଙ୍କର ବୀଜ ମନ୍ତ୍ର ଓಂ ବୃଂ ବୃହସ୍ପତୟ ନମଃ ଏହି ମନ୍ତ୍ରକୁ କିଛି ସମୟ ଜପ କରିନେବେ। 11, 21, 51, 108 ଯେତିକି ସମ୍ଭବ କରିନେବେ, କରିକିରି ବାହାରକୁ ଯିବେ। ଦେଖିବେ ଦିନଟିକୁ ଆହୁରି ଆନନ୍ଦ ଉଲ୍ଲାସରେ କାଟିପାରିବେ ଏବଂ ଅନେକ ଶୁଭ ଫଳର ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ଯିବା ପୂର୍ବରୁ ଜାଣିବା ଆପଣଙ୍କର ନିଷେଧ ଖାଦ୍ୟ ସମ୍ପର୍କରେ। ଦେଖନ୍ତୁ, ନିଷେଧ ଖାଦ୍ୟ ରହୁଛି ପ୍ରତ୍ୟେକ ତିଥି ବାର ନକ୍ଷତ୍ରକୁ ନେଇକରି କାଲକୁଲେସନ୍ କରାଯାଇଥାଏ। ଆଷ୍ଟ୍ରୋଲୋଜି ଆଉ ଆୟୁର୍ବେଦର ସାହାଯ୍ୟରେ ଏହି ବିଦ୍ୟାଟି ଆପଣଙ୍କୁ ଦିଆଯାଉଛି, ଯେଉଁ ଫଳରେ ଆପଣ ଦିନର ଆଭଏଡ଼ କରିବେ ସେ ଖାଦ୍ୟଟିକୁ ବା ସେଇ ପନିପରିବାଟିକୁ, ତାହେଲେ ଆପଣଙ୍କର ଶରୀର ପାଇଁ ତାହା ଶୁଭ ଫଳ ଦେବ ବା ଶରୀର ପାଇଁ ହିତ ହେବ। କ'ଣ ରହିଛି ନା ବିଶେଷ କରିକିରି ତାଳ। ଏବେ ଚାରିଆଡ଼େ ଦେଖିବେ ତାଳ ସଜରୁ ତାଳ ବାହାର କରିକି ବିକ୍ରି ହେଉଛି, ତାଳ ବି ବିକ୍ରି ହେଉଛି। ତେଣୁ ଆଜି କିନ୍ତୁ ତାଳ ଖାଇବାଟା ବା ଏଇ ଯେଉଁ ଜୁନ୍ 7 ରବିବାର ଦିନଟି ରହିଛି, ତାଳକୁ ଆଭଏଡ଼ କଲେ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଭଲ ରହିବ। ପରବର୍ତ୍ତୀ ରାଶି ଯିବା ମକର ରାଶି ପାଇଁ। ମକର ରାଶି ପାଇଁ ଯଦି ଦେଖିବା, ତାହେଲେ ଆପଣଙ୍କର ଆଜି କଳି ଝଗଡ଼ା ହେବାର ଦିନଟିଏ, ତେଣୁ ବାକ୍ ସଂଯମତା ରକ୍ଷା କରନ୍ତୁ। କଳି ଝଗଡ଼ା କେଉଁଠି ବି ହେଇପାରେ, ଘରେ ରହିଲେ ପରିବାର ଭିତରେ ହେଇପାରେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହେଇପାରେ, ନିଜ ପାର୍ଟନରସିପ୍ ଭିତରେ ହେଇପାରେ, ବାହାରକୁ ଗଲେ କୌଣସି ପ୍ରକାର ସ୍ଥିତିରେ ଆପଣ ଆଜି ନିଜର କଟୁ ମନ୍ତବ୍ୟ ଆଦି ଦେବାରେ ନିବୃତ୍ତ ରୁହନ୍ତୁ। ତା ସହିତ ଯେଉଁଠି କିଛି ଦରକାର ନାହିଁ ସେଠି ଅନସରେ ନିଜର ମନ୍ତବ୍ୟ ରଖନ୍ତୁ ନାହିଁ। ତାହେଲେ ଏଇ ଯେଉଁ ଦିନଟି ରହିଛି କଳି ଝଗଡ଼ା ଦିନଟି, ତାହାକୁ ଆପଣ ମାନେ କିଛି ଅସୁବିଧା ପାଇବେ ନାହିଁ। ତେଣୁ କ'ଣ କରିବେ ପ୍ରତିକାର ସକାଳେ, ସେଇଟା ଇମ୍ପୋର୍ଟାଣ୍ଟ। ଆପଣ ବିଶେଷ କରି ସକାଳେ ଆଜି ଓଁ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରିନେବେ ଏବଂ ଗ୍ରୀନ୍ କଲର୍ର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିବେ। ତାହେଲେ ଏହି ଅଶୁଭ ପରିସ୍ଥିତିରୁ ନିଜକୁ ଦୂରେଇ ରଖିପାରିବେ ଏବଂ ଶୁଭ ଫଳର ପ୍ରାପ୍ତ କରିପାରିବେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଯଦି ଦେଖିବା, ତାହେଲେ କୁମ୍ଭ ରାଶି ପାଇଁ ଦିନଟି ଆଜି ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ଶୁଭଫଳ ପାଇବେ, ନିଜର ଶରୀରର ଆରୋଗ୍ୟତା ଲାଭ ହେବ, ସାହସ ପରାକ୍ରମ ଆଜି ବୃଦ୍ଧି ହେବ ଏବଂ ତା ସହିତ ଆପଣଙ୍କର ଘରେ ବା ପରିବେଶରେ ବା ପରିବାରରେ ପାରିବାରିକ ସ୍ଥିତି, ପାରିବାରିକ ଶାନ୍ତି, ଏସବୁ ଜିନିଷ ଆପଣଙ୍କ ପାଇଁ ଶୁଭଫଳ ପ୍ରଦାନ କରିବ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ଆଜି ଭୈରବଙ୍କୁ ଟିକେ ଆରାଧନା କରନ୍ତୁ। ଓମ୍ ଭୈରବାୟ ନମଃ ମନ୍ତ୍ର ଜପ କରିକିରି ବାହାରେ ଆପଣ ମାନେ ଗୋମାତାଙ୍କର ସେବା କିଛି ନା କିଛି ଖାଦ୍ୟ ତାଙ୍କୁ ଦେଇକରି କର୍ମକ୍ଷେତ୍ରକୁ ଯାଆନ୍ତୁ, ୟା ତ ଫିର ବାହାରେ ଦେଇକରି ଯଦି ଆଜି ଛୁଟି ଘରେ ରହିବେ, ତାହେଲେ ମଧ୍ୟ ଏ ପ୍ରତିକାରଟିକୁ କରିନିଅନ୍ତୁ। ତାହେଲେ ଦେଖିବେ ସବୁ ପ୍ରକାର ଅଶୁଭ ସ୍ଥିତିରୁ ନିଜକୁ ଦୂରେଇ ରଖିପାରିବେ ଏବଂ ଶୁଭ ଫଳର ପ୍ରାପ୍ତି ହୋଇପାରିବ। ପରବର୍ତ୍ତୀ ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। ତେଣୁ ମୀନ ରାଶି ପାଇଁ ଆପଣଙ୍କର ଯଦି ଦେଖିବା, ତାହେଲେ ଦିନଟି ଆଜି ଅଚାନକ କିଛି କ୍ଷତି ହେଇଯିବାର ଦିନ। ନିଜର ମୂଲ୍ୟବାନ ଦ୍ରବ୍ୟ, ନିଜର ମନପସନ୍ଦର ଦ୍ରବ୍ୟ ହେଉ କିମ୍ବା ନିଜର କିଛି ଧନ, କିଛି ନା କିଛି ମାତ୍ରାରେ କୌଣସି ପ୍ରକାର ଟିକେ କିଛି ଅସୁବିଧା ହେଇପାରେ। ସେଥିପାଇଁ ଆପଣ ସତର୍କ ରହିବେ, ସତର୍କ ରହିବେ ଏବଂ ପ୍ରତିକାର କରିବେ। ପାରିବାରିକ ସ୍ଥିତି ଠିକ୍ ରହିବ। ତେବେ କ'ଣ କରିବେ ପ୍ରତିକାର? ସକାଳୁ ଆପଣ ଗାଧୋଇ ସାରିଲା ପରେ ଆପଣ କୃଷ୍ଣାୟ ବାସୁଦେବାୟ ହରହେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ତେଣୁ ପ୍ରଭୁଙ୍କୁ ନିଜର କ୍ଲେଶ ମିଟାଇବା ପାଇଁ ବା ନିଜର ଅଶୁଭ ସ୍ଥିତିକୁ ମିଟାଇବା ପାଇଁ ପ୍ରାର୍ଥନା କରିଦେବେ ଏବଂ ଘରୁ ବାହାରକୁ ଯିବେ। ତାହେଲେ ଦେଖିବେ ସମସ୍ତ ପ୍ରକାର ଅଶୁଭ ସ୍ଥିତିରୁ ଦୂରେଇ ରଖିପାରିବେ, ଶୁଭ ଫଳର ପ୍ରାପ୍ତି ହୋଇପାରିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣମାନଙ୍କର ରାଶିଫଳ ସମ୍ପର୍କରେ, ଶୁଭ ଅଶୁଭ ସ୍ଥିତି ସମ୍ପର୍କରେ, ଘାତବାର, ରାହୁକାଳ, ଯୋଗିନୀ ଏସବୁ ଜିନିଷର ବ୍ୟବହାର ସମ୍ପର୍କରେ। ଏହାକୁ କରନ୍ତୁ ଏବଂ ଦିନର ଲାଭ ନିଅନ୍ତୁ। ତେବେ ଆମର କାର୍ଯ୍ୟକ୍ରମ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ଟିକୁ ଅନ୍ ରଖନ୍ତୁ। ଫଳରେ ଆମେ ଯେତେବେଳେ କାର୍ଯ୍ୟକ୍ରମକୁ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ପ୍ରଥମେ ହିଁ ପହଞ୍ଚିବ। ଏବଂ କମେଣ୍ଟ ମାଧ୍ୟମରେ ଯଦି କିଛି ଆପଣ ଅଧିକା କିଛି ଜାଣିବାକୁ ଚାହୁଁଛନ୍ତି, କିଛି ସଜେସନ୍ସ ଦେବାର ଅଛି କିମ୍ବା କିଛି ଜ୍ୟୋତିଷ ସମ୍ବନ୍ଧୀୟ ପଚାରିବାର ଅଛି, ତାହା ଆପଣ କମେଣ୍ଟ ମାଧ୍ୟମରେ ପଚାରନ୍ତୁ, ଆମେ ନିଶ୍ଚିତ ଭାବରେ ତା'ର ଉତ୍ତର ଦେବୁ। ଏବେ ତ ସମୟ ହେଇଯାଇଛି, ଆଗାମୀ ଅଧ୍ୟାୟରେ ପୁଣି ଥରେ ଦେଖାହେବ। ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।